ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ବର୍ତ୍ତମାନ ଯେଉଁ ଚାଲିଛି ଫାୟାର ସର୍ଭିସ୍ ହେଉଛି, 69ତମ ଫାୟାର ସର୍ଭିସ୍ ୱିକ୍ ଚାଲିଛି, କେବଳ ସର୍ବଭାରତୀୟ ସ୍ତରରେ ଚାଲିଛି। ଏଥିରେ ମଧ୍ୟ ଆମେ ଏଇ ଯେଉଁ ଫାୟାର ସର୍ଭିସ୍ ୱିକ୍ ମଧ୍ୟ ଓଡ଼ିଶା ଫାୟାର ସର୍ଭିସ୍ ତରଫରୁ ଏଥିରେ ଗୋଟେ ଏସ୍ପ୍ଲାନେଡ୍ ମଲରେ ଗୋଟେ ଜଏଣ୍ଟ ମକ୍ ଡ୍ରିଲ୍ କରୁଛୁ। ଏଥିରେ ସମସ୍ତେ ଅନ୍ୟ ଏଜେନ୍ସି ମାନେ ମଧ୍ୟ ପାର୍ଟିସିପେଟ୍ ଅଛନ୍ତି। ସିଭିଲ୍ ଡିଫେନ୍ସ ଅଛନ୍ତି, ଏନ୍ଡିଆର୍ଏଫ୍ ଅଛନ୍ତି ଓ ପୋଲିସ ସର୍ଭିସ୍ ଅଛନ୍ତି, ଓଡ଼ିଶା ଫାୟାର ସର୍ଭିସ୍ ଅଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା। ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା ଏଥିପାଇଁ ଆବଶ୍ୟକ ଅଛି, ଯେହେତୁ ଯେକୌଣସି ଜାଗାରେ ଇନସିଡେଣ୍ଟ ହେଲେ ସେମାନେ ନିଜେ ହିଁ ନିଜର ଫାଷ୍ଟ ରେସ୍ପଣ୍ଡ ହୋଇଥାନ୍ତି। ଯଦି ଆମେ ସମସ୍ତେ ଯଦି ଆମ ନିଜର ସେଫ୍ଟି ଜାଣିପାରିବା, ତାହେଲେ ଆମେ ସୁରକ୍ଷିତ ଭାବରେ ରହିପାରିବା ଓ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବା। ତେଣୁକରି ଏଇ ଯେଉଁ ଅଭିନବ ପ୍ରୟାସ କରାଯାଉଛି, ସମସ୍ତଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା। ତାଙ୍କର ସିକ୍ୟୁରିଟି ପର୍ସନ ଅଛନ୍ତି, ପରମାନେଣ୍ଟ ଷ୍ଟାଫ୍ ଅଛନ୍ତି ଓ ମଲ୍ ଅଛନ୍ତି, ତେଣୁ ସମସ୍ତଙ୍କୁ ଆୱାରନେସ୍ କରିବା ଦ୍ୱାରା ସେମାନେ ନିଜେ ନିଜକୁ ସୁରକ୍ଷିତ କରିବା ସହିତ ଅନ୍ୟମାନଙ୍କର ଲାଇଫ୍ ଓ ସେଫ୍ ପ୍ରପର୍ଟି ବଞ୍ଚାଇ ପାରିବେ। ଦେଖନ୍ତୁ, ମୁଁ ଆପଣ କେବଳ ଭୁବନେଶ୍ୱର କଥା ନୁହେଁ, ଆପଣ ସର୍ବଭାରତୀୟ ସ୍ତର କୁହନ୍ତୁ କି ସାରା ବିଶ୍ୱ ସାରା କୁହନ୍ତୁ, ସମସ୍ତ ସିଷ୍ଟମ କେବେ ଆମେ ଚାହୁଁ ସିଷ୍ଟମକୁ ବହୁତ ମାତ୍ରାରେ ରେକ୍ଟିଫାଇ କରିବା ପାଇଁ, ସମସ୍ତଙ୍କୁ ନର୍ମାଲ ପ୍ରୋସେସ୍ ଆଣିବାକୁ। କିନ୍ତୁ କିଛି କିଛି ଯେଉଁ ଲାକୁନା ଅଛି, ସେଗୁଡ଼ା ମଧ୍ୟ ଆମେ ପ୍ରୟାସ ଚାଲିଛି ସେଗୁଡ଼ାକୁ ରେକ୍ଟିଫାଇ କରିବା ପାଇଁ।
ମୁଁ ପ୍ରଥମ ତ ବହୁତ ଧନ୍ୟବାଦ କହିବି ଫାୟାର ଡିପାର୍ଟମେଣ୍ଟକୁ ଆଉ ଆମ ସବୁ ସିଭିଲ୍ ଡିଫେନ୍ସ, ଏନ୍ଡିଆର୍ଏଫ୍, ଓସଡୋରମା, ଜେଲ୍ ବି ଲୋକ ଇନଭଲ୍ଭ ଅଛନ୍ତି ଆମ୍ବୁଲାନ୍ସ ସାଙ୍ଗରେ। ଇଏ ଡ୍ରିଲ୍ ଗୋଟେ ଆମେ କରଉ ସବୁ ବର୍ଷ, ବୋଧେ ଦୁଇଥର କରଉ ୟା ଥରେ କରଉ। ଇମ୍ପୋର୍ଟାଣ୍ଟ ପାର୍ଟ ଆ ଦେହରେ ଅଛି କି ଆମେ ସମସ୍ତେ ପ୍ରିପେୟାର୍ଡନେସ୍ ଜରୁରୀ। ଏଇଠି ବହୁତ ଲୋକ ଆସନ୍ତି, ତାଙ୍କ ଫ୍ୟାମିଲି ସାଙ୍ଗେ ଆସନ୍ତି, ତାଙ୍କ ସେଫ୍ଟି ଇମ୍ପୋର୍ଟାଣ୍ଟ ଅଛି ଏଇଠି। ଆଉ ଆମେ ଇଏ ବି ଦେଖୁଛୁ କି ବ୍ରୁଣ୍ଟୋ ଯେଉଁ ଆମ ଫାୟାର ଡିପାର୍ଟମେଣ୍ଟ କତିରେ ଅଛି, ସେ ହାଇଟ୍ରେ ଆସିକି କେମିତି ରେସ୍କ୍ୟୁ କରିଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ବି କେମିତି ଉପରୁ ହାଇଟ୍ରୁ ଆମକୁ ରେସ୍କ୍ୟୁ କରିକି ପେସେଣ୍ଟସକୁ ଆଣିପାରିବେ ତଳକୁ, କ୍ୟାଜୁଆଲିଟିକୁ, ସେଇଟା ଇମ୍ପୋର୍ଟାଣ୍ଟ। ଆଉ କୋଅର୍ଡିନେସନ୍ ଏଠି ବହୁତ ଇମ୍ପୋର୍ଟାଣ୍ଟ। ପୋଲିସକୁ ଫୋନ୍ କଲେ କେତେବେଳେ ପୋଲିସ ଆସୁଛି, କେତେବେଳେ କେତେ ଦେରିରେ ଫାୟାର ଆସୁଛି, ଫାୟାର ଗାଡ଼ି ଆସୁଛି, କେତେ ଦେରିରେ ଆମ୍ବୁଲାନ୍ସ ଆସୁଛି, ସେ ସବୁ କୋଅର୍ଡିନେସନ୍ ଆମେ ଗୋଟେ ମକ୍ ଡ୍ରିଲ୍ କରିକି ଦେଖୁ କି ଏତେ ଡିପାର୍ଟମେଣ୍ଟ ମଝିରେ କୋଅର୍ଡିନେସନ୍ କେମିତି ହେଇପାରେ। ଆମେ ଅବଜର୍ଭେଣ୍ଟ ବି ଅଛୁ ଏଠି, ଗୋଟେ ଡିଫରେଣ୍ଟ ପର୍ସନ ଅଛି ଅବଜର୍ଭ କରୁଛି। ଆ ପରେ ଆମେ ଆଉ ଗୋଟେ ମିଟିଂ ହବ, ତା ଦେହରେ କେତେ ଲୁପ୍ ହୋଲ୍ସ ଅଛି, କ'ଣ ସକ୍ସେସ୍ ହେଲା, କ'ଣ ଫେଲିୟର ହେଲା, ସେ ସବୁ ଆମେ ଡିସ୍କସ୍ କରିକି ପୁଣି ଆଉ ଥରେ ଯେତେବେଳେ ଫାୟାର ଡ୍ରିଲ୍ କରିବୁ, ସେ ପଏଣ୍ଟସକୁ କନସିଡର କରିବୁ। ଆ ଦେହରେ ଆମ ଗାର୍ଡସ୍ ମାନେ ବି ଅଛନ୍ତି, ଆମ ଫାୟାର ଟିମ୍ ବି ଅଛି, ସିଏ ତାଙ୍କ ପାଇଁ ବି ବହୁତ ଭଲ ଟ୍ରେନିଂ ଇଏ। ଆମେ ତ ସବୁବେଳେ ଟ୍ରେନିଂ କରଉ, ଲେକିନ୍ ଏଇଟା ବଡ଼ ଟ୍ରେନିଂ ଅଛି, ଫାୟାର ଟିମ୍କୁ ଇନଭଲ୍ଭ କରିକି, ଏନ୍ଡିଆର୍ଏଫ୍କୁ ଇନଭଲ୍ଭ କରିକି, ସିଭିଲ୍ ଡିଫେନ୍ସକୁ ଇନଭଲ୍ଭ କରିକି ଆଉ ଆମ୍ବୁଲାନ୍ସ ଆଉ ପୋଲିସକୁ ଇନଭଲ୍ଭ କରିକି। ଦେଖ, ଆମେ ସବୁ ଏଇଠି ଗ୍ୟାଦରିଂ ବେଶୀ ହୁଏ ଆଉ ଆମ ଏ ଗୋଟେ ରେସ୍ପନ୍ସିବିଲିଟି ଅଛି କି ମୁଁ ମୋ ଫ୍ୟାମିଲି ସାଙ୍ଗରେ ବି ଏଇଠି ବସେଇ ସବୁବେଳେ କାମ କରେ। ଆଉ ମୋ ସାଙ୍ଗେ କେତେ ଜଣ, 3000 4000 ଜଣ କାମ କରୁଛନ୍ତି ଏଇଠି ଆଉ ଲୋକମାନେ ବି ଆସନ୍ତି। ସେଠି ଆମ ସୋସିଆଲ ରେସ୍ପନ୍ସିବିଲିଟି ଗୋଟେ, ଆମେ ପ୍ରିପେୟାର୍ଡନେସ୍ ହବ କେମିତି ଡିଜାଷ୍ଟର ହ୍ୟାଣ୍ଡେଲ କରିବା, କେମିତି ଫାୟାର ବ୍ରେକ୍ ଆଉଟ୍ ହେଲେ କ'ଣ ବି, ଅର୍ଥକ୍ୱେକ୍ ଥାଉ, ଫାୟାର ଥାଉ, ବମ୍ବ ଥାଉ, ନ୍ୟାଚୁରାଲ କାଲାମିଟିଜ୍ ଥାଉ, ବତାସ ଥାଉ, ପବନ ଥାଉ, ତାକୁ କେମିତି ହ୍ୟାଣ୍ଡେଲ କରିବା, ସେଇ ପ୍ରିପେୟାର୍ଡନେସଟା ଇମ୍ପୋର୍ଟାଣ୍ଟ।
जैसा कि आप देख रहे हैं, 14 से 20 अप्रैल fire and safety week Orissa में मनाया जा रहा है। तो इसी के चलते एस्प्लेनेड मॉल के यहाँ फायर और सेफ्टी का ड्रिल चल रहा है। उसी के चलते यहाँ जो भी जॉइंट मॉक एक्सरसाइज चल रहा है, उसमें हम एनडीआरएफ के और सिविल डिफेंस के और फायर डिपार्टमेंट के पर्सनल यहाँ शामिल है। ये मॉक एक्सरसाइज इसलिए किया जाता है ताकि जब भी कोई इमरजेंसी हो, उसका अच्छे से प्रैक्टिस हो, लोगों को भी पता चले, लोगों में अवेयरनेस हो कि जब कोई इमरजेंसी आ जाए तो उसमें उसको कैसे निपटा जाए। जैसा कि आप देख रहे थे, ये हमारा जो एनडीआरएफ का रोल था, कोई भी इमरजेंसी है, जैसे कि आप देख रहे हैं, एक रोप रेस्क्यू वाली टीम दिख रही है जो ऑरेंज कलर में है और दूसरी जो परमेबल सूट में दिख रही है, वो केमिकल टीम है। रोप रेस्क्यू टीम इसीलिए है जो कि आपने देखा होगा कि जैसे उन्होंने विक्टिम को कैसे रोप का यूज़ करते हुए विक्टिम को नीचे लाया। दूसरा जो परमेबल जो सूट पहनी हुई टीम है केमिकल इमरजेंसी के लिए, जब भी कोई गैस लीकेज होगा, उसको कैसे टैकल करना है, ये टीम उसके लिए है। इसीलिए कहा गया है कि ये जॉइंट मॉक एक्सरसाइज है। इसीलिए किया जाता है कि हम लोगों में, हम जो सिस्टर एजेंसीज है, उसमें अच्छा सा कोऑर्डिनेशन बना रहे, ऐसी प्रैक्टिस चलती रही। हम बस यहाँ भी नहीं, हर बहुत जगह हम लोग जॉइंट एक्सरसाइज करते रहते हैं। ये उसी का एक पार्ट है। तो जो ट्रेनिंग का पार्ट है, ये हम लोग ट्रेनिंग भी हम लोगों की एक साथ चलती रहती है।
सभी टीम लीडर से रिक्वेस्ट है कि अपना अपना टीम।